ପର୍ଟିକୁଲାର ଏଇ ଜାଗାରେ କିଛି ନା କିଛି ଏନର୍ଜି ଅଛି। ଆମେ କହୁନୁ ଯେ ନେଗେଟିଭ ହଉ କି ପଜିଟିଭ ହଉ, କିଛି ବି ଏନର୍ଜି ଏ ଜାଗାରେ ରହିଛି, ଯେହେତୁ ଏଇଟା ଜଳୁଛି। ପୁରୀ ସହରର ଗୋଟେ ପୁରୁଣା କଥା ଆଜି କହୁଛି। ସେଣ୍ଟ୍ରାଲ ସ୍କୁଲରେ ସେ ହେଡ କ୍ଲର୍କ ଥିଲେ। ତାଙ୍କ ବାପା ମରିଯାଇଥିଲେ। ଭୂତଟା ତାଙ୍କ ସ୍ତ୍ରୀ, ମାନେ ତାଙ୍କ ଶ୍ୱଶୁର, ମାନେ ବାପା ତାଙ୍କ ବୋହୂ ଦେହରେ ପଶିକି ଆସିକି ଘରେ ବସିଛନ୍ତି, ଲୁଗା ଫୁଗା ଟେକିକି ଏମିତି ବସିଛନ୍ତି। ତାଙ୍କ ସ୍ତ୍ରୀ ବି ନିଜେ ଦେଖିଲେ ଅଗଣା। ଭାଇ, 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 ଚାଲ ଭାଇ, ଚାଲ ଭାଇ, ମୁଁ ଆଉ ରହିବିନି ଏଠି ଗୋଟେ ସେକେଣ୍ଡ।
ରୁହ, ରୁହ, ଟେଣ୍ଟ ଫେଣ୍ଟ।
ନାଇଁ ନାଇଁ, ମୁଁ ଭାଇ ଆଉ ରହିବା।
ହ୍ୟାଲୋ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଗୋଟେ ଏମିତି ଜଙ୍ଗଲକୁ ଯାଉଛୁ, ଆଉ ଯେଉଁ ଜଙ୍ଗଲରେ 7-8 ଦିନ ପୂର୍ବରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ଆଉ ସେ ଡେଡ଼୍ ବଡ଼ି ସେଇଠି ଝୁଲି ମାନେ ସୁଇସାଇଡ଼ କରିଥିଲା କି ତାକୁ କିଏ ମାରିକି ଟଙ୍ଗେଇଥିଲା, ସେଇଟା ଜଣା ନାହିଁ।
ସୁଇସାଇଡ଼।
କିନ୍ତୁ ତା ଡେଡ଼୍ ବଡ଼ି ଯେତେବେଳେ ମିଳିଥିଲା, ସେ ଡେଡ଼୍ ବଡ଼ି ପୁରା ସଢ଼ି ଯାଇଥିଲା। ଆଉ ସେଇ ଜାଗାକୁ ଆମେ ଆଜି ଯିବୁ, ରାତିରେ କ୍ୟାମ୍ପ ପକେଇବୁ ଆଉ ସେଇ ଜାଗାରେ ରହିବୁ ଆଉ ଦେଖିବୁ ଆମେ ମାନେ ସେ ଜାଗାରେ କିଛି ନେଗେଟିଭ୍ ଏନର୍ଜି ଅଛି ନା ନାହିଁ। ଆଉ ଆମ ପାଖରେ ଆଜି ନୂଆ ଜିନିଷ ଅଛି ଭାଇ, ଟିକେ ଦେଖେଇ ଦିଅ।
EMF meter.
ଟିକେ ଅନ୍ କରି ଦେଖେଇ ଦଉନ ଆଗ ପଟଟା, ଆଗ ବୁଲେଇକି ବୁଝନ୍ତୁ। ଆମ ପାଖରେ ଆଜି EMF meter ଅଛି। ୟାର ବି ଆମେ ଆଜି ଟେଷ୍ଟ ନେବୁ, ଏଇଟା ସତରେ କାମ ଦେଉଛି ନା ମିଛରେ। ଆଉ ଯେଉଁ ଜାଗାରେ
କାହିଁକିନା ଯେହେତୁ ଏବେ ରିସେଣ୍ଟଲି ଘଟଣାଟା ଘଟିଛି।
ହଁ, ସମସ୍ତେ କହିଲେ ଯେତେ ଦିନ 10 ଦିନ 10 ପୂର୍ବରୁ, 10 ନା 11?
10 11 ଯାଏଁ ଥାଏ।
ହଁ, 10 11 ପର୍ଯ୍ୟନ୍ତ ସ୍ପିରିଟ୍ର ଟିକେ ଆକ୍ଟିଭିଟି ଦେଖିବା ପାଇଁ ମିଳେ। ତ ସେଥିପାଇଁ ଆମେ 10 ଦିନ ପୂର୍ବରୁ ଆସିଛୁ। ଦେଖାଯାଉ ଆଜି କ'ଣ ହେଉଛି।
ଜଣା ପଡ଼ିଯିବ ମେସିନ୍ କାମ କରୁଛି କି ନାହିଁ।
ହଁ।
ସତ।
ଆଉ ସେଇଟା ଗୋଟେ ଜଙ୍ଗଲ ଭିତରେ, ସେ ଜଙ୍ଗଲ ଭିତରେ ଖାଲି ଭୂତ ସେଇଟା ନାହିଁ, ଜଙ୍ଗଲ ଭିତରେ ବାରହା ଅଛନ୍ତି, ମାନେ ଜଙ୍ଗଲୀ ଜନ୍ତୁ ଯାହା ଥାଆନ୍ତି। କିନ୍ତୁ ଆମେ ଦିନରେ ଦେଖିଛୁ ବାରହା, ସେଇଟା ଟିକେ ଡର ଅଛି। ତ ଯିବା ଚାଲ ସ୍ପଟ୍ ଉପରକୁ। ସେ ଲାଇଟ୍ଟା ବି ପକାତୁ। ତ ବର୍ତ୍ତମାନ ଆମେ ସେଇ ଜଙ୍ଗଲ ଭିତରକୁ ଯାଉଛୁ, ଯେଉଁ ଜଙ୍ଗଲ ଭିତରେ ଡେଡ୍ ବଡି ମିଳିଥିଲା, ସେଇ ପୁରା ପର୍ଟିକୁଲାର ଜାଗାକୁ ଯାଉଛୁ। ଆଉ ଏଇ ଜଙ୍ଗଲ ଭିତରେ ଖାଲି ଗୋଟେ ଡେଡ୍ ବଡି ନୁହଁ, ବହୁତ ସାରା ଡେଡ୍ ବଡି, ବହୁତ ସାରା ଡେଡ୍ ବଡି ଆଗରୁ ମିଳିଛି। ବହୁତ ଲୋକ ଆ ଭିତରେ ସୁଇସାଇଡ୍ କରିଛନ୍ତି। ଜାଗାର ନାଁ ଗିନାରୀ ବନ୍ତ। ଆପଣ ଆସିକି ଲୋକାଲ ଲୋକଙ୍କୁ ବି ପଚରା ଉଚରା କରିପାରିବେ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ। ସୁରଜ ନିଜେ ଏଇଠି ଦେଖିଛି, ତା ପିଲାବେଳେ ଦେଖିଛି, ମାନେ ଡେଡ୍ ବଡି ଯୋଉ ସୁଇସାଇଡ୍ କରିକି
ସଢିକିରି ମାନେ ମାଂସ ଗୁଡା ସବୁ ମାନେ ଖସି ଯାଇଥିବ।
ହୁଁ, ସବୁ ଏଇଭଳିଆ ଅବସ୍ଥାରେ ଏଇ ଜାଗାରୁ ସୁଇସାଇଡ୍ ମାନେ ଡେଡ୍ ବଡି ମିଳେ।
8 10 ଦିନ, 12 ଦିନ, 15 ଦିନ ପରେ ଆସିକି ଦେଖିଲା ଯାହା ହେଇଥିବ ସଢିକି।
ତାପରେ ଏଇ ଜାଗାରେ ମର୍ଡର ବି ହେଇଛି, ମର୍ଡର ବି କରିକି ପକେଇଛନ୍ତି ତା ଭିତରେ। ମାନେ ଏମିତି ଭାବନ୍ତୁନି ଯେ ହାଲକାରେ ନିଅନ୍ତୁନି ଏ ଜାଗା ବିଷୟରେ, ବହୁତ ଖତରନାକ ଜାଗା ଇଏ। ଓକେ, ତ ଚାଲନ୍ତୁ ଯିବା।
ଆମେ ଆଜି ନୂଆ ଡିଭାଇସ୍ ୟୁଜ୍ କରିବା।
ଏଇ ଡିଭାଇସ୍ ନୁହେଁ, ଏଇ ଯୋଉ EMF meter କଥା ମୁଁ କହୁଛି, ଏ ଆମେ ଆଜି ଯାଏଁ କୋଉ ଭିଡ଼ିଓରେ ଡରିନୁ। ଆଉ ଯଦି ଏଇ EMF meter ଆମ ମାଇଣ୍ଡରେ ଅଛି, ଯୋଉଠି ଭୂତ ଏଇଟା ସେଇଠି ଜଳେ।
ମୁଁ ଯେତିକି ମୁଁ ଯେତିକି ଜାଣିଛି EMF ମିଟରଟା ମିଛ ନୁହେଁ, କିନ୍ତୁ ଏମାନେ ତାକୁ ଅପରେଟିଂ କରିକି ମିଛ ବନେଇ ଦଉଛନ୍ତି।
ଯଦି ବି ଜଳିଲା,
ଏଇ ଯୋଉ ମାନେ
ଏଇଟା ଜଳେ କୋଉ ଜାଗାରେ କହିଲେ? ଯୋଉ ଜାଗାରେ
ଯୋଉ ଜାଗାରେ ଇଲେକ୍ଟ୍ରୋନିକ ମ୍ୟାଗ୍ନେଟ, ଇଲେକ୍ଟ୍ରିକ ମ୍ୟାଗ୍ନେଟ ଥାଏ, EMF ମିଟରଟା ନିଶ୍ଚିନ୍ତ ଜଳିବ। ସେ ନେଗେଟିଭ ଏନର୍ଜି ହଉ ୟା ପଜିଟିଭ ଏନର୍ଜି ହଉ, ଯେକୌଣସି ଜାଗାରେ ଇଲେକ୍ଟ୍ରିକ ମ୍ୟାଗ୍ନେଟ ଥିବ, ସେଇ ଜାଗାରେ ହିଁ ଜଳିବ।
ତ ଆମେ ଆଜି ଜଙ୍ଗଲ ଭିତରେ
ସ୍ପିରିଟ କହିଲେ କଣ ବୁଝେ? ସ୍ପିରିଟ କହିଲେ ଗୋଟେ ମ୍ୟାଗ୍ନେଟ, ଇଲେକ୍ଟ୍ରିକାଲ ମ୍ୟାଗ୍ନେଟ। ଆଉ
ତ ଆମେ ଆଜି ଜଙ୍ଗଲ ଭିତରେ ଅଛି, ପାଖାପାଖି ଇଲେକ୍ଟ୍ରିକ ଖୁଣ୍ଟି, ଇଲେକ୍ଟ୍ରିକ ତାର ଆଉ ଇଲେକ୍ଟ୍ରିକ ଆମର ଡିଭାଇସ୍ କିଛି ନାହିଁ। ଫୋନରେ ଆସିବା।
ଫୋନରେ କଣ ଅଛି? ଫୋନରେ ଫୋନଟା ଡିଷ୍ଟାନ୍ସରେ ଅଛି ନା।
ହଁ, ଫୋନଠୁ ଡିଷ୍ଟାନ୍ସରେ ରଖିବା।
ବର୍ତ୍ତମାନ ଅନ୍ କଲ, ଜଳୁଛି? ଯେତେ ଡିଷ୍ଟାନ୍ସରେ ଅଛି ଜଳୁଛି। ଏପଟେ ଦେଖିଲ।
ଏପଟେ ଦେଖ, ସେପଟେ ଦେଖ, କ୍ୟାମେରା ପଟକୁ ବୁଲେଇକି ଦେଖୁନୁ, କ୍ୟାମେରା ପଟକୁ ବୁଲେଇକି ଦେଖାଅ। କ୍ୟାମେରା କଣ କେମିତି ଦେଖାଯିବ? ହଁ।
ହଁ, ତ ନାଇଁ, ଡିଷ୍ଟାନ୍ସ ପାଖକୁ କେମିତି ଦେଖାଯାଉଛି?
ଦୂରକୁ ଗଲେ, ଆଉ ଟିକେ ଦୂରକୁ ଯା, ଆଉ ଟିକେ ଦୂରକୁ।
ନା, କିଛି ନାହିଁ, ସେଟା ପୁରା ଜଳିକି ରହିଲେ।
ହଁ, ଏ ରେଡ୍ ନାହିଁ, ସେ ଗ୍ରୀନ୍ ହିଁ ଜଳୁଛି। ରେଡ୍ ଯେତେବେଳେ ୟେଲୋ ରେଡ୍ ଜଳିବ।
ଏଇଠି ନାଇଁ ନାଇଁ, ଦେଖ।
ହଁ, ଖାଲି ଗ୍ରୀନ୍ ଟା ହିଁ ଜଳୁଛି ଟିକେ ଟିକେ।
ତମେ ଏଇଟା କାହିଁ ଭାବୁଛ ଯେ ଏଇଟା କେବଳ ଆମ ମୋବାଇଲ ଯୋଗୁ ହଉଛି ବୋଲି? ପାଖରେ ଏଇ ଜାଗାଟା ବି ଭଲ।
ହଁ, ମେ ବି ହେଇଥାଇପାରେ।
ଜାଗାଟା ବି ଭଲ ନାହିଁ ନା, ତ ସ୍ପିରିଟ ବଗେରା।
ହଁ, ଯିବା ଯିବା, ସେ ଜାଗାକୁ ଯିବା ଆଗ ଚାଲ। ତ ଆମେ ସେଠି ନିଆଁ ଲଗେଇବାର ଅଛି, ସେଥିପାଇଁ ଏଇଟା ନେଇକି ଯାଉଛୁ।
ପତ୍ର ଦିଟା ଜଣା।
ମୁଁ ସେ ଜାଗାଟା ମୁଁ ଖୋଜୁଛି ପରା। ଦିନରେ ଆସିଥିଲି ନା, ଆଉ ରାତିରେ ଜଣା ପଡୁନି, ସେଥିପାଇଁ ଜାଗାଟା ମୁଁ ଖୋଜୁଛି। ତ ଆମେ ଏଇଠି ନିଆଁ ଲଗେଇଦେଲୁ, ଏଇ ଜାଗାରେ କ୍ୟାମ୍ପ ପକେଇଦେଲୁ। ରାତିରେ ଏଇଠି ବସିବୁ ନା। ଟାଇମ୍ 12ଟା ପରେ ହେଲେ ଆମେ ଆରମ୍ଭ କରିବା ଆଉ ଭୂତ ଖୋଜା କାର୍ଯ୍ୟକ୍ରମ। ଆଉ ଏବେ ତ 12ଟା ହେଇନି, ଭୂତ ବାହାରିବନି। 12ଟା ଯାଏଁ ଅପେକ୍ଷା। ବାহ, ରାତି ସାରା ନିଆଁଟା ଏଇଭଳିଆ ଜଳିବାର ଅଛି। ତା ଭିତରେ ହାତ ପୁରେଇ ଦଉଛ କଣ? ଏଇଭଳିଆ ଯଦି ଜଳିବ ରାତି ସାରା ନିଆଁଟା, ତାହେଲେ ଭୂତ ପାଖକୁ ଆସିବେନି ନା? ଆସିବେ? ଆସିବେନି। ବିଲୁଆ ସାଉଣ୍ଡ ଶୁଭୁଛି। ତ ବର୍ତ୍ତମାନ ଆମେ ସେ ଜଙ୍ଗଲ ସେଣ୍ଟରରେ ଅଛୁ, ଯୋଉ ଜାଗାରେ ସେ ଡେଡ୍ ବଡି ମିଳିଥିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି ହବ। ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆରେ, ଟାଇମ୍ କେତେଟା ହବ? ଫୋନଟା ଦେଲୁ, ଦେଖେଇଦେବା। ଏ ଦେଖି ଦିଅନ୍ତୁ, ଗୁଗଲ ଟାଇମ୍ ପ୍ରେସ୍ ମାରିଲି, 11:47। ଓକେ, ଆଉ 10 ମିନିଟ୍ ପରେ ଆରମ୍ଭ କରିବା। ଆଉ ତ ଗାଇଜ୍, ତ ଗାଇଜ୍, ତ ଗାଇଜ୍, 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 ଗାଇଜ୍ ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପ୍ଲସ୍। ଆମେ ଯାଉଛୁ, ଦେଖିବା ଭୂତ ଅଛି ନା ନାହିଁ। ଓକେ, ଟିକେ ଲଗେଇଲ ଇଏମଆଇ ମିଟରଟା।
ଦେଖନ୍ତୁ।
ଖାଲି ଗ୍ରୀନ୍ ଜଳୁଛି। ତାକୁ ଚିପିକି ରଖୁଛ, ଛାଡ଼ି ଦଉନ।
କୋଉଠି?
ଗୋଟେ ସେଇ ଜାଗାରେ ରଖିଲେ ଉପରେ ଚିପି ଦଉଛୁ, ହେଲା। ଜଳିଲା। ଏଇ ଜାଗାରେ ଗୋଟେ କଣ ଅଛି ନା?
ଏଇ ଜାଗାରେ କଣ ଅଛି?
ହଉ, ପାଖ ନେ, ପାଖ ନେଲେ ସେ ଜଳିବ, ପାଖ ନେଲେ ଜଳିବ। ତୁ ଟିକେ ଦୂରେଇ ରହ, ତମେ ଟିକେ ଦୂରକୁ ଯାଅ। ନା, ମୁଁ ଯିବି। ଦେଖୁଛନ୍ତି ତ, ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ସେ ସେଠିକି ଜଳୁଛି। ଦେଖି, ଆମେ ଟିକେ ଦୂରକୁ ଯିବା। ଫୋନ ଅଛି ବୋଲି ଜଳୁଥିବ ଭାବୁଛନ୍ତି। ଦୂରକୁ ଗଲା ପରେ ଟିକେ ଟିକେ ବ୍ଲିଙ୍କ ଆସୁଛି ନା?
ସେଠି ପୁରା।
ତମେ କହୁଛ କଣ ଅଛି ଏ ଜାଗାରେ?
ଏ ଜାଗାରେ ନିଶ୍ଚିନ୍ତ କିଛି ଅଛନ୍ତି। ଯଦି ଆମ ଆଖପାଖରେ କିଏ ଆପଣମାନେ ଅଛନ୍ତି, ତାହେଲେ ଆମକୁ ରେଡ୍ ଲାଇଟ୍ ଦେଖେଇ ସିଗ୍ନାଲ ଦିଅନ୍ତୁ। ଦେଖ, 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 ଜଳିଲା। ପର୍ଟିକୁଲାର ଏଇ ଜାଗାରେ କିଛି ନା କିଛି ଏନର୍ଜି ଅଛି। ଆମେ କହୁନୁ ଯେ ନେଗେଟିଭ ହଉ କି ପଜିଟିଭ ହଉ, କିଛି ବି ଏନର୍ଜି ଏ ଜାଗାରେ ରହିଛି, ଯେହେତୁ ଏଇଟା ଜଳୁଛି। ଆପଣ ନିଜେ ଦେଖନ୍ତୁ।
କ୍ୟାମେରାମ୍ୟାନ ଆମଠୁ କ୍ୟାମେରା ଧରିକି ଦୂରରେ ହେଲା, ତଥାପି ଜଳୁଛି। ଏଇଟା ଫୋନର ସିଗ୍ନାଲ ନୁହଁ। ରୁହ, ମୋର ଦିଅ। ଯଦି ହ୍ୟାଲୋ, କଣ କିଏ ଅଛ? ହ୍ୟାଲୋ କହୁଛି ମୁଁ।
ଆପଣ ମାନେ ଯଦି କିଏ ଅଛନ୍ତି, ତାହେଲେ ସିଗ୍ନାଲ ଦିଅନ୍ତୁ।
ଆରେ ମୁଁ ଆରେ ମୁଁ ହାଲୋ କହୁଛି, ହାଲୋ, କିଏ ଅଛ?
ଦେଖ, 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 ମୁଁ ଯେମିତି କହୁଛି ସାଙ୍ଗେ ସାଙ୍ଗେ ଜଳୁଛି। ଆପଣ ମାନେ ଯଦି କିଏ ଆମ ଆଖପାଖରେ ଅଛନ୍ତି, ତାହେଲେ ଆମକୁ ସିଗ୍ନାଲ ଦିଅନ୍ତୁ। ଦେଖ, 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 ଦେଖ।
ହଁ, ତାହେଲେ ସିଗ୍ନାଲ ଦଉଛି ତମ କହିବା କଥା।
ହଁ, ମୋ କହିବା କଥା ସିଗ୍ନାଲ ଦଉଛି।
ହଉ, ମୁଁ ଟିକେ ଲାଇଟ୍ ଏପଟୁ ବୁଲେଇ ଦିଏ।
ଆପଣ ଏଇଠି ଆମ ଆଖପାଖରେ କିଏ ଅଛନ୍ତି, କୌଣସି ଆତ୍ମା ବା କୌଣସି ଏନର୍ଜି, ତାହେଲେ ଆମକୁ ସିଗ୍ନାଲ ଦିଅନ୍ତୁ। ଦେଖ, ଦେଖ, ଦେଖ।
ଏଇଠି ତ ଆମେ କହିବା କଥା ଏଇଠି କିଏ ଅଛି?
ଏଇ ନିଶ୍ଚିନ୍ତ ଏଇଠି କିଏ ଅଛି।
କରିବି।
କରୁନ।
ଟେକି ଫୋପାଡ଼ି ଦେବି।
କରୁନ।
ଯଦି ଏପଟେ କ୍ୟାମେରା ଗୋଟେ ଦେଖେଇ ଦିଅ। ହେଁ, ରେଡ୍ ଜଳିଲା ଭାଇ।
ନିଶ୍ଚିନ୍ତ କିଏ ଅଛି, କିଛି ନା କିଛି ଏନର୍ଜି ଏଇଠି ଅଛି।
ଦେଖ, ପୁରା ବନ୍ଦ ହେଇଗଲା।
ଆମେ ଯେମିତି କହିଲେ ପୁରା କିଛି ହଉନି।
ନା, ଦେଖିବା, ମୁଁ କହୁଛି, ଯଦି ଆମ ପାଖରେ ଭୂତ ପେତ କିଏ ଅଛ, ତାହେଲେ ସିଗ୍ନାଲ ଦିଅ, ସୋ that କି ଆମେ ଜାଣିପାରିବୁ ଆମ ପାଖରେ ତମେ ଅଛ ବୋଲି। ହଁ, ଟିକେ ଟିକେ ୟେଲୋ ବ୍ଲିଙ୍କ ଆସିଲା। ରେଡ୍ ଲାଇଟ୍ ଜଳାଅ। ଯଦି ତମେ ପୁଅ, ତାହେଲେ ରେଡ୍ ଲାଇଟ୍ ଜଳାଅ। ଯଦି ତମେ ଝିଅ, ତାହେଲେ ୟେଲୋ ଲାଇଟ୍ ଜଳାଅ। ଆଉ ଯଦି ତମେ କିନ୍ନର, ତାହେଲେ ତାଳି ମାରିକି ମୋଠୁ ମିଟର ଛଡେଇ ନେଇଯାଅ। ଏଇ ଜଳିଲା, ଖାଲି ୟେଲୋ ଲାଇଟ୍।
ସେମାନେ ସେ ଝିଅ।
ୟେଲୋ ଲାଇଟ୍ ମାନେ ଝିଅ। ଝିଅ ଏଠି ଆମ ଏଇ ପାଖ ଏରିଆର ଗୋଟେ ଝିଅ ଏଠି ସୁଇସାଇଡ୍ କରିଥିଲା। ସେ ଏବେ ନୁହେଁ, 5 ବର୍ଷ ତଳେ।
ଆପଣ ସିଏ କି ପଚାର।
ଓ, ତୁ ଝୁମୁରି? ହ୍ୟାଲୋ ଝୁମୁରି, ଲାଇଟ୍ ଜଳା। ଝୁମୁରି ନା ଝୁମୁରି ବୟଫ୍ରେଣ୍ଡ କିଏ କୁହ? ଯଦି ତୁ ଝୁମୁରି ତାହେଲେ ୟେଲୋ ଲାଇଟ୍ ଜଳା, ଆଉ ଯଦି ତୁ ଝୁମୁରା ତାହେଲେ ନାଲି ଲାଇଟ୍ ଜଳା। ଜଳା ଜଳା, କଣ ଜଳୁଛୁ ତୁ? କଣ କଣ କହ। ଝୁମୁରି ପଳେଇଲା।
କେତେ ମତେ
ହଁ, ଜଳିଲା ଜଳିଲା ଜଳିଲା, ଝୁମୁରି ଆଇଲା। ହଁ, ଆମେ ଜାଣିଲୁ ତୁ ଝୁମୁରି ବୋଲି। ଏବେ ପଳା। ପଳେଇଲା। ଓ, it's amazing. ଜଳିଲା, ପୁଣି ଜଳିଲା। ଆଲୋ ଯାଉନୁ। ପଳେଇଲା। ତମେ ବାହା ହେଇନ ତ, ସେଇଥିପାଇଁ ସିଏ ରହୁଛି। ଦେଖିଲା ତ ଅବିବାହିତ ପୁରୁଷ ଆଟ୍ରାକ୍ଟ ସେ ରହୁଛି।
ତମେ ବୋଧେ ବିବାହିତ ପୁରୁଷ ଆଉ।
ମୁଁ ବିବାହିତ, ମୁଁ ତା ଭାଇ ଭଳିଆ ହେବା। ସେ ଆମ ଘର ପାଖର ସୁଇସାଇଡ କରି ମରିଥିଲା। ସେ ତମକୁ ଦେଖିକି ଏ ଦେଖ ଯେମିତି ରାମ କଣ ସୁପନେଖା ପ୍ରପୋଜ କରିବାକୁ ଆସିଥିଲା। ଆଜି ପ୍ରପୋଜ ଡେ, ପ୍ରପୋଜ କରିବାକୁ ଆସିଥିଲା। ସେ ତମକୁ ପ୍ରପୋଜ କରିବାକୁ ଆସିଛି।
ମତେ ପ୍ରପୋଜ
ସେ ଡରୁଛି କାହିଁକି ନା ତମେ ନାକ କାଟିଦବ ବୋଲି।
ତମକୁ ପ୍ରପୋଜ କରିବାକୁ ଆସିଥିଲା।
ଏ, ମତେ କାହିଁ ପ୍ରପୋଜ କରିବ? ମୁଁ ତା ଭାଇ ଭଳିଆ ପା।
ହଉ।
ହଉ, ତ ବର୍ତ୍ତମାନ ଏଇଟା ତ ସେଇ ଜାଗା ନୁହଁ ଯୋଉ ଜାଗାରେ ମିଟର ଜଳୁଛି। ଯୋଉ ଜାଗାରେ ସେ ଡେଡ ବଡି ଝୁଲୁଥିଲା, ସେ ଜାଗାକୁ ଯିବା।
ନାଇଁ, ଏଇ ଜାଗାରେ ବି କିଛି ନା କିଛି ଏନର୍ଜି ଥିଲା ଭଳିଆ ମୁଁ ଫିଲ୍ କରୁଛି, କାହିଁକି ନା ଏଇଟା ଜଳୁଛି। ଅବଶ୍ୟ ଆମେ କିଛି ଫିଲ୍ କରିନେ, ମାନେ କିଛି ଖୁଡ ଖାଡ କି ଧୁଡ କିଛି ନାହିଁ, କିନ୍ତୁ ଏଇଟା ଜଳୁଛି। ଏଇଟା କେତେ ସତ କେତେ ମିଛ ଆମେ ଜାଣିନେ।
ଯେହେତୁ ଭୂତ କୌଣସି ମେସିନରେ ଜଣା ପଡେ ମୁଁ ବିଶ୍ୱାସ କରୁନି, ତ ଏଇ ଜିନିଷ କଣ ଏଇ ଜିନିଷକୁ ବି ମୁଁ ବିଶ୍ୱାସ କରୁନି, କିନ୍ତୁ ଭାଇ ବିଶ୍ୱାସ କରୁଛନ୍ତି। ତାଙ୍କର ଟିକେ ଏଇ ଜିନିଷ ପ୍ରତି ଟିକେ ବିଶ୍ୱାସ ଅଧିକା। ଭୂତ ପ୍ରେତ ଧାର୍ମିକ ଲୋକ ସିଏ, ତାଙ୍କର ଟିକେ ବିଶ୍ୱାସ ଅଧିକା। ତ ତାଙ୍କୁ ତ ମୁଁ ଆଉ କିଛି କହିପାରିବିନି। ବାକି ଆପଣମାନଙ୍କୁ ମୁଁ କହୁଛି, ମୋ ପାଖ ଲୋକ ସିଏ ବୁଝୁନାହାନ୍ତି, ସେ ଏଇଟାକୁ ସତ ଭାବୁଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି ଭିଡିଓରେ ଆଉ।
ନାଇଁ, ସତ ମିଛ ନାଇଁ, ଏଇଟା କେତେ ଦୂର ମୁଁ ଜାଣିନି। ମୁଁ କିନ୍ତୁ ଏଇଟା ଯୋଉ ଗୌରବ ତିଆରି ଭିଡିଓ ଦେଖିଛି, ଗୌରବ ତିଆରି ମୁଁ ଯେତିକି ରିସର୍ଚ୍ଚ କରିଛି, ଯେତିକି ଜାଣିଛି, କିନ୍ତୁ ଇଏମଏଫ ମିଟର ଅଛି ଯୋଉଟା କି ଏନର୍ଜି କି କ୍ୟାପଚର କରେ।
କିନ୍ତୁ ଏଇଟା ସେଇଟା ନୁହେଁ।
କିନ୍ତୁ ଏଇଟା ସେଇଟା କି ଏଇଟା ମାନେ ଫଲ୍ସ, ମୁଁ ସେଇଟା ଜାଣିନି।
ସେ ଯୋଉ ଡିଭାଇସ ସେ ଯୋଉ ଡିଭାଇସ ଇଏମଏଫ ମିଟର ଯୋଉଟା ଅରିଜିନାଲ ଯୋଉଟା, ସେଇଟା 1.5 ଲକ୍ଷରୁ ଅଧିକ, ତା ପ୍ରାଇସ୍ 1.5 ଲକ୍ଷରୁ ଅଧିକ।
ସେଇଟା ଆକ୍ଚୁଆଲି ସାଇଣ୍ଟିଷ୍ଟ ମାନେ ୟୁଜ
ଏର କଣ 3000 4000 ମିଳୁଛି। ଏଗୁଡାକରେ ବିଶ୍ୱାସ କରାଯିବନି, କାହିଁକି ନା ଇଏ ବାସ୍ କେମିତି ଏମିତି ଗୋଟେ ବନେଇ ଦଉଛନ୍ତି ଏଇ ଘୋଷ୍ଟ ଡିଟେକ୍ଟର ମିଟର ପାଇଁ।
ମୁଁ କହିପାରୁନି।
ଆଉ ସେ ତାକୁ ଏତେ ସେନ୍ସିଟିଭରେ ବନଉଛନ୍ତି ଯେ ଟିକେ ହଲଚଲ ହେଲେ ବି ସେ ଜଳିବ।
କୋଉଠି କୋଉଠି ହଲଚଲ ହଉଛି, କୋଉଠି ଜଳୁଛି?
ହଲଚଲ ନହେଲେ ବି ତ ଜଳୁଛି। ମନ ଇଚ୍ଛା ସେ ତାର କେତେବେଳେ ଜଳୁଛି, କେତେବେଳେ ଜଳୁନି।
ସେମିତି ନାହିଁ, ଏନର୍ଜି ଯୋଉ ଜାଗାରେ ଥିବ ସେ ଜାଗାରେ ହୁଏତ ଜଳିବ, ସେଇଟା କଥା ନୁହେଁ। ତଥାପି ବି ମାନେ ୟା ଉପରେ ମୋର ବିଶ୍ୱାସ, ମାନେ ୟା ଉପରେ ମୋର କିଛି ନାହିଁ, କାରଣ ଏଇ ଜିନିଷର ଯୋଉମାନେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଯୋଉଟା ୟୁଜ କରୁଛନ୍ତି ସେଇଟା ପରଫେକ୍ଟ, ମୁଁ ଜାଣିଛି। କିନ୍ତୁ ଏଇଟା ଯୋଉ ଏମିତି ନାଇଁ ନାଇଁ ନାଇଁ, ଯୋଉଟା ଗୌରବ ତିଆରି ଟିକେ ୟୁଜ କରୁଥିଲେ ସେଗୁଡାକ ପରଫେକ୍ଟ ଜିନିଷ ମୁଁ ଜାଣିଛି।
କିନ୍ତୁ ସାଇଣ୍ଟିଷ୍ଟ ମାନେ ଆଜି ଆମକୁ ଭୂତ ଦେଖେଇ ପାରିଲେ ନାହିଁ।
କିନ୍ତୁ ଏମାନେ ଯୋଉ ପାକିସ୍ତାନୀ ଘୋଷ୍ଟ ଡିଟେକ୍ଟର ଅଛନ୍ତି ଆମ ଓଡିଶାରେ ଯେମିତି ବାସ୍, ସେମାନେ ସବୁ ବାସ୍ ବାସ୍, ସ୍କ୍ରିପ୍ଟେଡ ଭିଡିଓ କରୁଛନ୍ତି।
ସେଟା ସବୁ ଏଣ୍ଟରଟେନମେଣ୍ଟ, ସେ ଗୋଟେ ଫନ୍ ୱେରେ ୟୁଜ କରୁଛନ୍ତି।
କିନ୍ତୁ ମୁଁ ତ ଆଜି ଯାକେ ଏଇଟା କେବେ ୟୁଜ କରିନଥିଲି। ଆଜି ପ୍ରଥମ ଥର ପାଇଁ ଦେଖିଲା ପରେ ଏଇଭଳିଆ ମୋ ସହିତ ହଉଛି। କିନ୍ତୁ ଏଇଟା କେତେ ସତ କେତେ ମିଛ ମୁଁ ଜାଣିନି। କିନ୍ତୁ ଏଇଟା ହଉଛି, କିନ୍ତୁ ୟାର ଅରିଜିନାଲ ଜିନିଷଟା ମୁଁ ଜାଣିଛି ସତ, ଏଇଟା କିନ୍ତୁ ଜାଣିଛି।
3000 4000 ଯଦି ଭୂତ ଦେଖିବା ଯନ୍ତ୍ର ମିଳିଯିବ, ତାହେଲେ ଯିଏ ବନେଇଛି ତାକୁ ଗୋଟେ ବହୁତ ବଡ ଆଚିଭମେଣ୍ଟ ଆୱାର୍ଡ ମିଳିବା କଥା।
ଏଇଟା ଚାଇନିଜ ଜିନିଷ ହେଇଥାଇପାରେ, ଠକାଠକି କରିଥିବେ।
ଦେଖିବା। ଚାଇନିଜ କୋଉଠି ଲେଖା ହେଇନି ତ, ତା ୟୁଜର ମାନୁଆଲରେ ଲେଖା ହେଇଥିବ ନା। ହଉ, ଦେଖିବା ତ, ସେ ଜାଗାକୁ ଯିବା ଚାଲ।
ହଉ ଚାଲ।
ତ ପର୍ଟିକୁଲାର ଏଇ ଯୋଉ ଗଛ ଅଛି ନା, ୟାରି 10-20 ମିଟର ଭିତରେ କୋଉଠି ଗୋଟେ ଅଛି ସେ ଜାଗାଟା। ରାତି ହେଇଛି ବୋଲି ଜଣା ପଡୁନି। ଆଇଲ ଟିକେ ଏପଟକୁ। ଦେଖୁଛନ୍ତି ତ କୋଉ ଭଳିଆ ଜାଗା ଇଏ। ଏ ଭାଇ, ତା ଭିତରେ କଣ ଅଛି?
ରହିଲି ରହିଲି। କ୍ୟାମେରାମ୍ୟାନ୍। ପର୍ଟିକୁଲାର ଏଇ ଚାରି ପାଞ୍ଚଟା ଗଛ ଭିତରେ ହିଁ କୋଉ ଗଛରେ ଗୋଟେ ଜଳୁଥିଲା, କାହିଁକିନା ସବୁ ଗଛ ସେମ୍ ଟାଇପର, କିଛି ଜଣା ପଡୁନି।
ଏଇ ଦେଖ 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 ଦେଖ।
ଦୂରକୁ ଯାଅ, ଦୂରକୁ ଯାଅ, ଏ ତ କ୍ୟାମେରା ପାଖରେ ଅଛି। ଆଉ ଦୂର, ଆଉ ଦୂରକୁ ଯାଅ। କିଛି ଜଳୁନି ନା?
ବର୍ତ୍ତମାନ ଯାଏ କିଛି ନାହିଁ, ବ୍ଲିଙ୍କ ବି କରୁନି ତ। ଏ ହେଇଛି।
ଚିପନି, ଚିପନି। ସେଇଠି ଧରନି, ଏଇ ତଳକୁ ଧର, ନହେଲେ ଲୋକ ହାତରେ ଚିପି ଦଉଛି। ହେଲା, ଓକେ। ଆଉ ଟିକେ ଦୂରକୁ ଗଲ, ସେଇ ଜାଗାକୁ।
ବ୍ଲିଙ୍କ ବ୍ଲିଙ୍କ ହେଲା।
ସେ ଗଛ ପାଖକୁ ଗଲ।
ବ୍ଲିଙ୍କ ହେଲା।
କିଛି ହଉନି।
ହଟେଇଲା, ତମେ ହାତ ବଢେଇଥିବ, ତମେ କି ହାତରେ ଭିଡି ନେଇ ପଳେଇ ଆଗକୁ କଣ କରିବ ତମେ?
ଆରେ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ ମିଟରରେ ଜଣା ପଡେ ଭୂତ ପୁଅ ନା ଝିଅ। ଦେଖିନାହାନ୍ତି? ଯଦି କଣ ଝିଅ ନାଲି ଲାଇଟ୍ ଜଳାଅ, ପୁଅ ହଳଦିଆ ଲାଇଟ୍ ଜଳାଅ। ଆମେ ବି ଆଜି ଟ୍ରାଏ କରିବୁ। ଓକେ।
ସିଏ ବି ମିଛ କହିଦବ।
ମିଛ କହିଦେବ? କଣ ମିଛ କହିଦେବ?
ପୁଅ ହେଇଥିବ ତୁ କହିବୁ ନାଲି ଜଳୁଛି, ନାଲି ଜଳେଇଦବ।
ବର୍ତ୍ତମାନ ପର୍ଯ୍ୟନ୍ତ ମିଟର କିଛି ମିଛ କହିନି, କାରଣ କୋଉଠି ବି ଜଳିନି।
ହଁ।
ଆମେ ପାଇନୁ।
ଯଦି ଜଳିଥାନ୍ତା ତାହେଲେ ଆମ ପାଖକୁ ଆସିଲେ ଜଳୁଛି, କ୍ୟାମେରା ପାଖକୁ ଆସିଲେ, ଫୋନ।
ନା ନା ନା।
ମେ ବି କିଏ ତାକୁ ହାତରେ ଅପରେଟିଂ କରିକିରି ତାକୁ ମାନେ ମିଛଟାକୁ ସତ କରଉଥିବ।
ହଁ, କ୍ୟାମେରା ପାଖକୁ ଆସିଲେ ଟିକେ ଟିକେ ଜଳୁଛି।
କିନ୍ତୁ ଏପର୍ଯ୍ୟନ୍ତ ଆମେ କୋଉଠି ବି ଯେମିତି ଦେଖିନୁ ଜଙ୍ଗଲ ଭିତରେ କୋଉଠି ଜଳିବା। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଳିନି।
ଅରେଞ୍ଜ ବ୍ଲିଙ୍କ
ଦେଖିବା, ଅନ୍ୟାନ୍ୟ ଜାଗା ସବୁ ଦେଖିବା। ପୁରୀ ସହରର ଗୋଟେ ପୁରୁଣା କଥା ଆଜି କହୁଛି। ଡକ୍ଟର ବିବୁଧ ରଞ୍ଜନ ବୋଲିକି ଯଦି ଜାଣିଥିବ, ଏସିଏସ୍ କଲେଜ ବ୍ରାଞ୍ଚରେ ଯୋଉ ୟୁକୋ ବ୍ୟାଙ୍କ ଅଛି ଏସିଏସ୍ କଲେଜ ଭିତରେ, ସେଇଠି ସେ ୟୁକୋ ବ୍ୟାଙ୍କରେ ସେ କ୍ୟାସିୟର ଥିଲେ 2015 ମସିହା ପର୍ଯ୍ୟନ୍ତ ହେଲା। ମୁଁ ସେଇ ସମୟରେ ଏସିଏସ୍ କଲେଜରେ ଗ୍ରାଜୁଏସନ୍ ପଢ଼ୁଥାଏ। ସେଇ ସମୟରେ ତାଙ୍କ ସହିତ ମୋର ଟିକେ କିଛି ମାତ୍ରାରେ ମୁଁ ଚିହ୍ନା ଯେ, ସିଏ ବର୍ତ୍ତମାନ ଦେଖିଲେ ମତେ ଚିହ୍ନି ପାରିବେ କି ନାହିଁ ମୁଁ କହିପାରିବିନି। ସିଏ ଯେତେବେଳେ ହଁ, କଲେଜ ଭିତରେ ମୁଁ ଚିହ୍ନା।
ହେଲେ ସେଇ ଟାଇମରେ
ମୁଁ ଏବେ ତାଙ୍କୁ, ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ବିଷୟରେ ସିଏ ବି ବହୁତ ଭଲ ରିସର୍ଚ୍ଚର ଜଣେ, ଆଉ ସିଏ ବି ଭଲ ବି ୱେଲ୍ କ୍ୱାଲିଫାଏଡ଼୍ ପର୍ସନ୍। ସେ ଯେମିତିକି ଜେଏନ୍ୟୁରେ PhD କରିଛନ୍ତି, ଭଲ ମୃତ୍ୟୁ ପର ବିଷୟ, ଜୀବନ ବିଷୟରେ ବହି ଲେଖିଛନ୍ତି, ମିଛ ମହାତ୍ମା ବହି ଲେଖିଛନ୍ତି, ବହୁତ ସାରା ବହି ଲେଖିଛନ୍ତି।
ଭୁଲ କ୍ୟାସିୟର ହେଇଥିଲେ ବୋଧେ।
ଭୁଲରେ କାହିଁକି କ୍ୟାସିୟର ହେଇଯିବେ?
ଆଉ ତାହେଲେ ଏତେ ପ୍ରକାର ଥିଲା ହେଇଥିଲେ।
ହଁ, ନାଇଁ, ବହୁତ ସାରା ବହି ଲେଖିଛନ୍ତି। ତାଙ୍କ ବହି ନୁହଁ।
ସେଇଟା ଭୁଲ ହେଇଯାଇଥିଲେ।
ନାଇଁ। ନାଇଁ ନାଇଁ ନାଇଁ, ସେ କଥା ନୁହେଁ। ସେଇଟା ତାଙ୍କ ପ୍ରଫେସନାଲ ଲାଇଫ, ଏଇଟା ତାଙ୍କର ପର୍ସନାଲ ଲାଇଫ। ସୋ ସିଏ ଗୋଟେ କହୁଥିଲେ ଗୋଟେ ଟପିକରେ, ଯେଉଁମାନେ ପୁରୀ ସହରରେ ପୁରୁଣା ଲୋକ ଅଛନ୍ତି ସେମାନେ ବି ଜାଣିପାରିବେ। ଗୋଟେ ସିଏ ଯେତେବେଳେ 1976 ମସିହା କଥା ଏଇଟା ହେଲା, 1976 ମସିହାରେ ସିଏ ଗୋଟେ ଜଣେ ତାଙ୍କର ଜଣେ ହେଡ କ୍ଲର୍କ ଥିଲେ, ତାଙ୍କ ବାପା ମରିଯାଇଥିଲେ। ସେଣ୍ଟ୍ରାଲ ସ୍କୁଲରେ ସେ ହେଡ କ୍ଲର୍କ ଥିଲେ, ତାଙ୍କ ବାପା ମରିଯାଇଥିଲେ। ସିଏ ସେ ସମୟରେ ସେଣ୍ଟ୍ରାଲ ସ୍କୁଲରେ କିଏ ପଢୁଥିଲେ? ଡକ୍ଟର ବିଭୂତି ରଞ୍ଜନ ପଢୁଥିଲେ। ସେଇଟା ସିଏ ଭୂତଟା ତାଙ୍କ ସ୍ତ୍ରୀ ମାନେ ତାଙ୍କ ଶ୍ୱଶୁର ମାନେ ବାପା ତାଙ୍କ ବୋହୂ ଦେହରେ ପଶିକି ଆସିକି ଘରେ ବସିଛନ୍ତି, ଲୁଗା ଫୁଗା ଟେକିକି ଏମିତି ବସିଛନ୍ତି। ଡାକିଲେ, ତାଙ୍କ ପୁଅ ଯେମିତି ଘରକୁ ଆସିଲେ ଡାକିଲେ, ଆରେ ତା ନାଁ କ'ଣ ମୁଁ ଆଉ ଭୁଲି ଯାଇଛି। ଡାକିଲେ, ସିଏ ସେଠୁ ଆସିଲେ, କହିଲେ କ'ଣ ହେଲା, ଏମିତି କ'ଣ ବ୍ୟବହାର କରୁଛୁ? ସେ ସ୍ତ୍ରୀ ଏମିତି କ'ଣ? ଆରେ ମୁଁ ତୋ ବାପା କହୁଛି। ନା କ'ଣ? ନା ମତେ ତ ଏଇ ଯାଇଥିଲା ବାରିଆଡ଼ିକି ତ ମୁଁ ଆ ଦେହରେ ପଳେଇ ଆସିଛି, ଆଉ ମତେ ଟିକେ ସେ ଯୋଉ ଦଇତାପଡ଼ା ସାହି ମାର୍କେଟ ଛକ, ଦଇତାପଡ଼ା ସାହି, ତା ଭିତରେ ଗୋଟେ ରୁଟି ଡାଲମା ଫେମସ୍ ଦୋକାନ ନାହିଁ, ଏବେ ବି ଅଛି ସେ ଦୋକାନ। ସେ ଦୋକାନ ତାଠୁ ଟିକେ ରୁଟିଟା କି ସାହୁ ଗୋଟେ ତାର ରୁଟି ଡାଲମା ଟିକେ ଆଣିକି ଦେ। ସେ ଦେଲେ, ଆଉ ଆସିବନି ବାପା, ବିରକ୍ତ ହେଇକି କହିଲେ, ଆଉ ଆସିବନି, ଏମିତି ତମେ ମଲଣି 3 ମାସ ହେଲାଣି, ପୁଣି ଆସୁଛ ଘରକୁ, ଇଏ କରୁଛ। ବିରକ୍ତ, ଭଲ ପାଉଥିଲେ ବାପାଙ୍କୁ, କିନ୍ତୁ ଜଣେ ମୃତ ପରେ ଆଉ ଜଣେ ଆସିକି ଜଣଙ୍କ ଘର ଭିତରେ ରହିବା, ଆସିବା, ପଶିବା ତାଙ୍କ ସ୍ତ୍ରୀ ଦେହରେ ତାଙ୍କୁ ମାନେ ଠିକ ଲାଗୁନଥିଲା, କାହାକୁ ବି ଭଲ ଲାଗିବନି।
କେହି ବି ଚାହିଁବେନି। ସେ ଶରୀର ଭଲ ଲାଗିଗଲେ ୱାନ୍ସ ସେ ଛାଡିକି ଯିବନି ଆଉ।
ହେଲା, ସେଥିପାଇଁ ତାପରେ ସେଠୁ ଗଲେ ହାରି। ସେ କହିଲା, ହଉ ତୁ କାହିଁ ବିରକ୍ତ ହଉଛୁ, ମତେ ଟିକେ ରୁଟି ଡାଲମା ଦେ, ମୁଁ ଖାଇ ଦେଇକି ପଳେଇବି। ତାପରେ ସେଠୁ କହିଲେ, ରୁଟି ଡାଲମା ଆଣିଦେଲେ, ସେ ସେଠୁ ଖାଇଲେ। ତାପରେ କହିଲେ ଗୋଟେ ବିଡ଼ି ଦେ, ବିଡ଼ିଟା ଟାଣିବି। ସେ ସବୁବେଳେ ବିଡ଼ି ଟାଣିକି ସେ ପଳେଇଲେ। ତାଙ୍କ ସ୍ତ୍ରୀ ବେହୋସ ହେଇଗଲେ। ତାପରେ ପୁଣି 2 ଦିନ ପରେ ପୁଣି ଆସି ବସିଛନ୍ତି। ତାଙ୍କ ପୁଅ ଆସିଲା ବେଳେ ପୁଣି ଡାକିଲେ, ଶୁଣ, ପୁଣି ଡାକିଲେ, କହିଲେ ଆରେ ଟିକେ ନା ବାପା, ପୁଣି କଣ ଆସିଲେ? ତ ମନା କରିଥିଲା ଆସିବନି ବୋଲି, ପୁଣି କଣ ଆଇଲ? ନା ଆରେ ମୋର ଟିକେ ମାଂସ ଆଉ ରୁଟି ଖାଇବାକୁ ଇଚ୍ଛା ହଉଛି, ତୁ ଟିକେ ମତେ ଆଜି ମାଂସ ରୁଟି ଆଣିଦେ। ଆଣିଦେଲେ।
ତାପରେ କହିବେ ଆଜି ଟିକେ
ନାଇଁ ନାଇଁ, no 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 no, ନାଇଁ ସେ ନାଇଁ, ସେଟା ଶୁଣ ଆଗେ। ତମେ କାଇଁ ତମେ ସବୁ ଜିନିଷକୁ କାଇଁ ଇଏ ଭାବୁଛ? ଏଇଟା ଟ୍ରୁ ଘଟଣା।
ଜାଣିଛି ଏ ବିଷୟରେ କିଛି କିଛି।
ହେଲା, ଟ୍ରୁ ଘଟଣା ଏଇଟା, ତମେ ଯୋଉଟା ଭାବୁଛ ସେଇଟା ନୁହଁ। ତାପରେ ରୁଟିରେ ରୁଟି ମାଂସ ତରକାରୀ ଆଣିକି ଦେଲେ, ରୁଟି ମାଂସ ତରକାରୀ ଦେଲେ। ରୁଟି ମାଂସ ତରକାରୀ ଖାଇଲା ପରେ ତାପରେ ସେଠୁ କଣ ହେଇଛି ନା, କହିଲେ ଗୋଟେ ବିଡ଼ି ଦେ। ନା ବାପା, ଆଉ ତୁମେ ଆଜି ପରଠୁ ଆସିବନି। ନା ନାଇଁ, ଆଉ ଆସିବିନି, କିନ୍ତୁ ତତେ ଯିବା ପୂର୍ବରୁ ଗୋଟେ କଥା କହୁଛି। ନାରାୟଣ ପାତ୍ର ଦୋକାନରୁ ଯିବୁ, ଗୋଟେ ନୂଆ ଧୋତି ଆଣିବୁ, ଗୋଟେ ବ୍ରାହ୍ମଣକୁ ପେଟେ ଭୋଜନ ପରେ ମନ ଶାନ୍ତି କରିକି ଦବୁ, ସେ ଖାଇବ ଏବଂ ତାକୁ ଦକ୍ଷିଣା ଦବୁ। ମୁଁ ତା ପରଠୁ ଆଉ କେବେ ଆସିବି ନାହିଁ। ଇଏ ସେଠୁ ଯାଇଛନ୍ତି, ଗୋଟେ ଧୋତି କିଣି ଆଣି ରଖିଛନ୍ତି। ରାତିରେ ସକାଳେ ଯାଇକି କାଲି ବ୍ରାହ୍ମଣ ଭୋଜନ ଦେବେ। ପୁଣି ତାଙ୍କ ସ୍ତ୍ରୀ ଦେହରେ ଆସିଲେ ଆଉ କହିଲେ, ଏ ଶୁଣୁ ଶୁଣୁ ଶୁଣୁ। ନା କଣ? ନା ଆରେ କଣ ଗୋଟେ ସାଉଣ୍ଡ ହଉଛି ଭାଇ? ପୁରା ପାଦ ସାଉଣ୍ଡ ହେଲା ଭଳିଆ ମତେ ଲାଗୁଛି। ତମେ ଶୁଣିଲ କି ସୁରଜ?
କଣ ଗୋଟେ ସାଉଣ୍ଡ ହେଲା, ମୁଁ ଠିକ ସେ ଗେସ୍ କରିପାରିନି କୋଉ ସାଉଣ୍ଡ ହେଲା ବୋଲି। 2-3 ରାଉଣ୍ଡ ହେଲା।
ହଉ, ତମେ ଇଗ୍ନୋର କର ଷ୍ଟୋରିଟାକୁ, ଇଣ୍ଟରେଷ୍ଟିଂ ଷ୍ଟୋରିଟା।
ତାପରେ ସେଇଠୁ କଣ ହେଇଛି ନା, ଇଏ ତାଙ୍କ ସ୍ତ୍ରୀ ସେ ପୁଣି ବସିଛନ୍ତି କି ବାପା, ତମେ ମନା କରିଥିଲ ଇଏ କଲେ ମୁଁ ଆସିବିନି, ମୁଁ ତ ଦେଖ ଧୋତିଟା ଆଣିଛି, କାଲି ସକାଳେ ଦେବି, ତମେ ପୁଣି କାହିଁକି ଇଏ କରୁଛ, ପୁଣି କାହିଁ ଆସିଲ? ନା ଆରେ ତୁ ଯୋଉ ଧୋତିଟା ଆଣିଛୁ ଏଇଟା ନୂଆ ନୁହେଁ, ପୁରୁଣା ଧୋତି। ସେଠୁ ଇଏ ସେଠୁ ପୁଣି ନେଇକି ଗଲେ ସେ ଦୋକାନକୁ। ମୁଁ ସେ ପୁରୁଣା ଧୋତି ହେଲେ ହବନି, ତୁ ନୂଆ ଧୋତିଟା ଆଣିକି ଦେବୁ। ନା ଦୋକାନରୁ ମୁଁ କିଣିକି ଆଣିଲି, ପୁରୁଣା କେମିତି? ନା ହଁ, ତୁ ଯାଇ ତାକୁ ପଚାରିବୁ, ସେ ପୁରୁଣା ଧୋତି। ତ ଗଲା ପରେ ତାଙ୍କ ଦୋକାନୀ ବାଲା ମାନିଲା ଯେ ଏଇଟା ପୁରୁଣା ଧୋତି, ମାନେ ଜଣେ କିଣିକି ନେଇଥିଲା, ତାକୁ ପସନ୍ଦ ହେଲାନି ବୋଲି ସେ ତାକୁ ୟୁଜ୍ କରିକି ଆଣି ଫେରେଇ ଦେଇଛି, ସେଇ ଧୋତିଟା ଇଏ ନେଇ ଆସିଛନ୍ତି। ତା ମାନେ ଚିନ୍ତା କର, ମୃତ୍ୟୁ ପରେ ଜୀବନ ନାହିଁ ବୋଲି କଣ କହିଲା। ଆମେ ସିନା ଗୋଟେ ଶରୀର ଭିତରେ ବାନ୍ଧି ହେଇଯାଉଛେ ବୋଲି ଆମେ କିଛି ଜାଣିପାରୁନେ, ଦେଖିପାରୁନେ, ଯାହା ଆମ ଆଖିରେ ପଡୁଛି ଆମେ ସେଇଟା ଦେଖୁଛେ। କିନ୍ତୁ ମୃତ୍ୟୁ ପରେ ଆତ୍ମାଟା କେତେ ଆଡେ ଦେଖିପାରୁଛି।
ପୁରା ଖୋଲା ଆସିକି ଯୁଆଡେ ନାଇଁ ସିଆଡେ ଯାଇପାରିଲା।
ନା ନାଇଁ, ଏଇଟା ହେଲା ଜିନିଷ। ତାପରେ ସେଠୁ ଯିବା ପୂର୍ବରୁ କହିଛନ୍ତି, ଶୁଣୁ, କାଲି ମୁଁ ଗୋଟେ କଳା କୁକୁର ତୋ ଘରକୁ ଆସିବ, ମୁଁ ତା ଦେହରେ ପଶିକି ଆସିବି, ତୁ ସେ ଭାଇନାଙ୍କୁ ଖାଇବାକୁ ଦବୁ, ତାକୁ ଦକ୍ଷିଣା ଦବୁ ଏବଂ ସେ କଳା କୁକୁର ମୁଁ ଆସିଥିବି, ମତେ ବି ପେଟେ ଖାଇବାକୁ ଦବୁ ସସମ୍ମାନେ। ମୁଁ ତା ପର ଦିନଠୁ କେବେ ବି ଆଉ ଆସିବିନି। ସେୟା ହେଲା, ବ୍ରାହ୍ମଣକୁ ଖାଇବାକୁ ଦିଆଗଲା ଏବଂ ସେ ଲୋକ ଯୋଉ ଏ ଯୋଉ ଦକ୍ଷିଣା ଦିଆଗଲା, ଧୋତି ଦିଆଗଲା, ସତକୁ ସତ କଳା କୁକୁର ପଳେଇ ଆସିଲା ଗୋଟେ। ତାଙ୍କ ସ୍ତ୍ରୀ ବି ନିଜେ ଦେଖିଲେ ଅଗଣା। ଭାଇ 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 ଭାଇ, ଚାଲ ଭାଇ, ଚାଲ ଭାଇ, ମୁଁ ଆଉ ରହିବିନି ଏଠି ଗୋଟେ ସେକେଣ୍ଡ।
ରୁହ ରୁହ, ଟେଣ୍ଟ ଫେଣ୍ଟ।
ନାଇଁ ନାଇଁ, ମୁଁ ଭାଇ ଆଉ ରହିବାର ନାହିଁ।